ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖବର ଯାହା ରହିଛି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଗୁଳିକାଣ୍ଡ ମାମଲାର ପୁଣି ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଅନୁମତି ଦେଇଛନ୍ତି। କ୍ରାଇମବ୍ରାଞ୍ଚର ମୁଖ୍ୟଙ୍କୁ ଆଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସବୁଠି ପ୍ରଶ୍ନ ଉଠୁଛି, ଜଣେ ସୁରକ୍ଷାକର୍ମୀ ହୋଇ ସେ କେମିତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ କରିପାରିଲା? ଯଦି ସୁରକ୍ଷାକର୍ମୀମାନେ ଏମିତି କରିବେ, ତେବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଆଗକୁ କ'ଣ ହେବ? ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ହୋଇ ସିଏ ଯଦି ସୁରକ୍ଷା ନାହାନ୍ତି, ତାହେଲେ ସାଧାରଣ ଜନତା କେମିତି ସୁରକ୍ଷା ରହିବେ? ଏହାକୁ ନେଇ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। 4ରୁ 5 ରାଉଣ୍ଡ ଗୁଳି ଚଳାଇଥିଲେ ଏଏସ୍ଆଇ ଗୋପାଳ ଦାସ। ଏ ସମ୍ପର୍କରେ କ'ଣ ପାଇଁ କେହି ବି କିଛି ବି ସୁରାଗ ପାଇପାରିଲେ ନାହିଁ? ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ଏ ସମ୍ପର୍କରେ ପଚରା ଯାଇଥିଲା, ସ୍ତ୍ରୀ ମଧ୍ୟ କୌଣସି କଥା ଜାଣିନାହାନ୍ତି ବୋଲି ରୋକଠୋକ ମନା କରିଦେଇଥିଲେ। ଏ ସମ୍ପର୍କରେ କିଛି ବି ଆଦୌ ଜାଣିନଥିଲେ। ତେବେ ଗାନ୍ଧୀ ଛକ ନିକଟରେ ଗୁଳିମାଡ଼ ହୋଇଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରେ। 3, 4ରୁ 5 ରାଉଣ୍ଡ ଗୁଳି ଚଲାଯାଇଥିଲା ତାଙ୍କ ଉପରେ। ବର୍ତ୍ତମାନ ସମୟରେ ପୁଲିସର ତଦନ୍ତ ଜାରି ରହିଛି। କ୍ରାଇମବ୍ରାଞ୍ଚ ହାତକୁ ଏହି ଘଟଣାର ତଦନ୍ତ ନିଆଯାଇଛି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚି ସାରିଲେଣି। ଫରେନ୍ସିକ୍ ଟିମ୍ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ହସ୍ପିଟାଲରୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି ଭୁବନେଶ୍ୱର ବଡ଼ ହସ୍ପିଟାଲକୁ। କୁହାଯାଉଛି କି ଆପୋଲୋ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯିବ। ବର୍ତ୍ତମାନ ସୁଦ୍ଧା ସେ ହସ୍ପିଟାଲରେ ପହଞ୍ଚି ନାହାନ୍ତି। ଏୟାରଲିଫ୍ଟ ଜରିଆରେ ପାଖାପାଖି 40ରୁ 45 ମିନିଟ୍ ସମୟ ଲାଗିପାରେ ବୋଲି ଯାହା ଅପଡେଟ୍ ରହିଛି। ପହଞ୍ଚିବା ପରେ ହିଁ ଏହି ଘଟଣାର ତଦନ୍ତ ଜଣାପଡ଼ିବ ଯେ ପ୍ରକୃତରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅବସ୍ଥା କେମିତି ଅଛି। ବର୍ତ୍ତମାନ ସମୟରେ ଏପଟେ ତଦନ୍ତ ଜାରି ରଖିଛି। ଏପଟେ ସବୁଠି କେବଳ ଗୋଟିଏ ପ୍ରଶ୍ନ ଯେ ଜଣେ ସୁରକ୍ଷାକର୍ମୀ ହୋଇ କ'ଣ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କଲେ? ଏହା ପଛରେ କାହାର ରହିଥାଇପାରେ ଷଡ଼ଯନ୍ତ୍ର? ଆପଣମାନଙ୍କୁ କ'ଣ ମନେ ହେଉଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏହି ଘଟଣା ସହିତ ଜଡ଼ିତ ଟେକ୍ନିକ୍ ଅପଡେଟ୍ ଆପଣମାନେ ଆଗାମୀ ସମୟରେ ଆମର ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜାଣିବାକୁ ପାଇଯିବେ।